ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ମଙ୍ଗଳବାର। ଏବେ ମର୍ଣ୍ଣିଂ ଟାଇମ୍ ହେଇଛି, 9ଟା ହେଇଛି ପୁରା। ଏବେ ଦେଖିକି ଆସିଛି, ବୋଧେ 9ଟା 5-10 ଭିତରେ ହେଇଥିବ କ'ଣ, ମୁଁ ଟିକେ ଆଗରୁ ଏବେ ଦେଖିକି ଆସିଥିଲି। ଆଉ ଏବେ ଏଇଟା ବ୍ରେକଫାଷ୍ଟ ଆରମ୍ଭ କରୁଛି। ସବୁ କାମଟା ସାରି ଦେଇଥିଲି, ଗାଧୋଇ ପାଧୁଆ କାମ ସରିଯାଇଥିଲା। ଏବେ ବ୍ରେକଫାଷ୍ଟ କରୁଛି, ତା ସାଙ୍ଗେ ଲଞ୍ଚ ପାଇଁ ବି ରୋଷେଇ କରୁଛି। ଏକା ସାଙ୍ଗରେ ହିଁ ଆଜି ରୋଷେଇ କରୁଛି, କାହିଁକିନା ଆଜି ପାଗ ବହୁତ ବଢ଼ିଆ ଅଛି। ଭାବୁଛି ମାର୍କେଟ ଟିକେ ଯିବି ବୋଲି। ତ ଦେଖୁଛି, ଯଦି ଏବେ ବର୍ଷା ବି ଜୋର ହେଉଛି, ଯଦି ବର୍ଷା ଛାଡ଼ିଯିବ, ଯଦି କାମ ସରିଯିବ, ତାହେଲେ ମାର୍କେଟ ଟିକେ ଯିବି। ତ ଏଇଟା ଏବେ ରୋଷେଇ କରିଦେଉଛି, ଭାତ ବସେଇ ଦେଇଛି ସେପଟେ। ଆଉ ଏଇଟା ବ୍ରେକଫାଷ୍ଟ ପାଇଁ ବି କରୁଛି, ପିଠା କରୁଛି। ପିଠା କରିବି, ପିଠଉ ବାଟିକି ରଖିଛି, ମାନେ ଉଷୁନା ଚାଉଳ ବାଟିକି ରଖିଛି। ଉଷୁନା ଚାଉଳ ପିଠା କରିବି, ଯେଉଁ ଚକୁଳି ପିଠା ମୁଁ କରେ ନା, ସେଇଟା ହିଁ କରିବି। ଆଉ ତା ସାଙ୍ଗେ ଚଟଣି କରିବି, ନଡ଼ିଆ ଚଟଣି। ଆଉ ନଡ଼ିଆ ଚଟଣି ମୁଁ ଆପଣଙ୍କୁ ଦେଖିବି ମୁଁ କେମିତି ନଡ଼ିଆ ଚଟଣି ବନଉଛି। ବହୁତ ବଢ଼ିଆ ଲାଗେ ନଡ଼ିଆ ଚଟଣି। ତ ସେଇଟା ନଡ଼ିଆ ଚଟଣିଟା ଦେଖିବି ଆପଣଙ୍କୁ ମୁଁ କେମିତି ନଡ଼ିଆ ଚଟଣି ବନେଇବି। ଏବେ ଏଇଟା ମଟର ଘୁଗୁନି କରିବି ବୋଲି ବସେଇଛି, କରିବି ମଟର ତରକାରୀ କରିବି। ଆଉ ଆଜି ଦୁଇଟାକ ରୋଷେଇ ଏକା ସାଙ୍ଗେ ଚାଲିଛି। ଆଉ ମତେ ନା କୁଆଡ଼େ ଯିବାର ଥିଲା ନା, ରୋଷେଇ ନ ସାରିକି ଗଲେ, କାମ ନ ସାରିଥିଲେ ଯିବା ପାଇଁ ଭଲ ଲାଗେନି। ଆଉ ଯୁଆଡ଼େ ବି ଯିବାର ଥିବ ନା, ଯଦି କାମ ସାରି ଦେଇକି ଯିବେ ନା, ତାହେଲେ ଟେନସନ୍ ଫ୍ରି। ନହେଲେ ଆସିକି ପୁଣି ଟେନସନ୍ ଥିବ ଯେ କାମ କରିବି, ରୋଷେଇ କରିବି। ଆଉ ମୁଁ ସେଥିପାଇଁ ସକାଳୁ ବି ପ୍ରାୟ ରୋଷେଇ ସାରିଦିଏ। ରୋଷେଇ ସାରିଦେଲେ ଯିବା ପାଇଁ, ଯଦି କିଛି କାମ ଅଛି, ବାହାରକୁ ଯିବାର ଅଛି, ତ କାମ ସାରିଦେଇକି ମୁଁ ଯାଏ। ତ ସେଥିପାଇଁ ଆଜି ଏକା ସାଙ୍ଗରେ ସବୁ କାମ କରିଦେଉଛି। ଆଉ ଏଇଟା ମଟର ତରକାରୀ କରୁଛି, ମାନେ ମଟର ଘୁଗୁନି କରୁଛି। ଆଉ ଆଗରୁ ମୁଁ ଦେଇସାରିଛି, ମଟର ଘୁଗୁନି ରେସିପି ଥରେ ଦେଇଥିଲି। ତେବେ ଆଜି ଆଉ କିଛି କହୁନି, ସେମିତି ହିଁ ମୁଁ କରିଦେଉଛି। ଆପଣମାନେ ଦେଖନ୍ତୁ, ଦେଖିଲେ ବି ଜାଣିପାରିବେ କ'ଣ କ'ଣ ଦେଉଛି, କ'ଣ କେମିତି କରୁଛି। ଆଉ ଏଇଟା ମୁଁ ଏବେ ଚଟଣି ବାଟିଦେବି, ନଡ଼ିଆ ଚଟଣି, ଯୋଉଟା ପିଠା ସାଙ୍ଗରେ ଖାଇବେ ଛୁଆମାନେ। ତ ଦେଖନ୍ତୁ, ଏଇଟା ମୁଁ ନଡ଼ିଆ ଚଟଣି ପାଇଁ ନେଇଛି, ନଡ଼ିଆ କାଟିକି ନେଇଛି। ଏଇଟା ଫାଳେ ନଡ଼ିଆ ଅଛି, କାଟିକି ନେଇଛି। ଆଉ କଞ୍ଚା ଲଙ୍କା ନେଇଛି, ରସୁଣ ତିନି ଚାରିଟା ନେଇଛି, ମାନେ ଏମିତି ଛଡ଼େଇକି ତିନି ଚାରିଟା ହବ ନେଇଛି, ଗୋଟେ ଗୋଟେ କୋଲା ଯୋଉ ତିନି ଚାରିଟା ନେଇଛି। ଆଉ କିଛି ଭୃଷଙ୍ଗ ପତ୍ର ନେଇଛି। ଆଉ ଏଠି ବି ଲେମ୍ବୁ ଫାଳେ ଦେବି। ଚାହିଁଲେ ଇମଲି ବି ଦେଇପାରିବେ। ଆଉ ଇମଲି ଦେଲେ ତା ଟେଷ୍ଟ ଅଲଗା ଆସିବ, ଲେମ୍ବୁ ଦେଲେ ତା ଟେଷ୍ଟ ଅଲଗା ଆସିବ। ଦୁଇଟାକ ହିଁ ଟେଷ୍ଟ ବହୁତ ଭଲ ଲାଗେ। ମୁଁ କେବେ କେମିତି ଇମଲି ଦେଇକି କରେ, କେବେ କେମିତି ଲେମ୍ବୁ ଦେଇକି ବି କରେ। ତ ଆଜି ଏଇଟା ଲେମ୍ବୁ ଦେଇକି କରିବି। ତ ଏବେ ଏଇ ଗ୍ରାଇଣ୍ଡର ଜାରରେ ସବୁ ନେଇଯାଇଛି ଏକା ସାଙ୍ଗରେ ମିଶେଇକି। ଏଠି ଲୁଣ ବି ଦେଇଦେଉଛି। ତ ଦେଖ, ଏଇଟା ଲୁଣ ଦେଇଦେଇଛି। ଏବେ ଦେଇଦେଉଛି ଟିକେ ଚିନି ଦେଇଦେଉଛି, କାହିଁକିନା ଖଟା ମିଠା ଟେଷ୍ଟ ହେଲେ ଭଲ ଲାଗିବ। ବେଶୀ ନାହିଁ, ଅଳ୍ପ ଚିନି ଦେଇଛି, ମାନେ ଫାଳେ ଲେମ୍ବୁରେ ଗୋଟେ ଚାମଚ ଚିନି ଦେଇଛି, ମାନେ ଫାଳେ ନଡ଼ିଆ ଆଉ ଗୋଟେ ଚାମଚ ଚିନି, ଲୁଣ ଟିକେ ଆଉ ଲେମ୍ବୁ ଫାଳି ଦଉଛି। ଏଇଟା ମଞ୍ଜି କାଢି ଦେଇଛି ଲେମ୍ବୁର, ମୁଁ ଏଇଟା ମଞ୍ଜି କାଢିକି ଚିପୁଡ଼ି ଦଉଛି ପୁରା। ଆଉ ଏଇ ଚଟଣିଟା ନା ଦେଖିବେ କରିବେ, ବରା ସାଙ୍ଗରେ ବହୁତ ଭଲ ଲାଗେ ଖାଇବା ପାଇଁ, କି ଚକୁଳି ପିଠା ସାଙ୍ଗରେ ବହୁତ ଭଲ ଲାଗେ ଖାଇବା ପାଇଁ, ଯାହା ସାଙ୍ଗରେ ହେଲେ ବି ଖାଇବେ। ଦେଖିପାରୁଥିବେ, ମୋର ଦି ପଟେ ହିଁ ହାତ ଚାଲିଛି। ଏପଟେ ତରକାରୀ ପାଇଁ ମସଲା କଷୁଛି। ଏବେ ଆକୁ ଟିକେ ପାଣି ଦେଇକି ଭଲକି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖ, ମୁଁ ଟିକେ ପାଣି ଦେଇ ଦେଇଛି। ଆକୁ ଭଲକି ପୁରା ଚିକଣିକି ବାଟିଦେବି। ଆଉ ଏଇଟା ନା ଟିକେ ମୋଟା ମୋଟା ଚଟଣି ହବ, ବେଶୀ ପାଣି ହବନି। ଦେଖନ୍ତୁ, ଏଇଟା ହେଇଗଲା ଚଟଣି, ପୁରା ଭଲକି ବାଟି ଦେଇଛି। ଆଉ ଯଦି ଆପଣ ଇମଲି ବି ଦେଇକି କରିବେ, ତାହେଲେ ଚିନି ଟିକେ ଦେବେ, କାହିଁକିନା ଖଟା ମିଠା ହେଲେ ହିଁ ଭଲ ଲାଗିବ ଏଇଟା। ଆଉ ଇମଲି ଦେଲେ ନା କଲର ଟିକେ ଚେଞ୍ଜ ଆସିବ, ତାର ହ୍ୱାଇଟ୍ ହବନି ନା, ଟିକେ ଇମଲି ଯେହେତୁ ବ୍ଲାକ୍ କଲର, ଟିକେ କଲର ଚେଞ୍ଜ ଆସିବ, କିନ୍ତୁ ଆମର ଛୁଆମାନଙ୍କୁ ବେଶୀ ହ୍ୱାଇଟ୍ କଲର୍ ପସନ୍ଦ, ସେଥିପାଇଁ ମୁଁ ଲେମ୍ବୁ ଦେଇକି ହିଁ କରିଦେଲି। ଆଉ ଏପଟେ ତରକାରୀ ବି ହେଇଯିବ, ଆଉ ଟିକେ ଗଲେ ହେଇଯିବ, କାହିଁକିନା ସିଝେଇ ତ ଦେଇଛି, ମସଲା ବି ସିଝେଇକି ରଖିଦେଇଛି। ମସଲାଟା କଷି ହେଇଗଲାଣି, ଏବେ ଦେଇଦେବି ମସଲା ଯୋଉ ସିଝେଇକି ରଖିଥିଲି। ତାପରେ ପିଠା କରିବି, ପିଠା କଲେ ଖାଇବେ ଛୁଆମାନେ। ଏବେ ତରକାରୀଟା ପାଣି ଦେଇଦେଇଛି, ଫୁଟିବା ପାଇଁ ଛାଡ଼ିଦେଇଛି। ବେଶୀ ପାଣି ଦେଇନି, କାରଣ ଟିକେ ମୋଟା ମୋଟା କରିବି। ବାସ୍, ହେଇଗଲା ଆମ ତରକାରୀ ହେଇଗଲା। ଏବେ ପିଠା କରିଦେବି। ତରକାରୀ ଓହ୍ଲେଇ ସାରିଲିଣି ଆଉ ଚଟଣି ବି ହେଇଗଲା। ପିଠା କରିଦେଲେ ଖାଇବାକୁ ଦେବି। ଆଉ ସେପଟେ ଭାତ ବି ହେଇ ଆସିଲାଣି, ବସେଇ ଦେଇଥିଲି ଆଗରୁ, ଭାତ ହେଇ ଆସିଲାଣି, ଡାଲି କରିଦେଇଛି। ଆଉ ଦେଖିବି ଆଜି ଯାହାହେଲେ ଭଜା ଭଜି କରିବି, କାରଣ ଆଜି ଟିକେ ପାଗ ଭଲ ଅଛି। ବହୁତ ଦିନ ନା ମାନେ କାମ କିଛି କିଛି ରହୁଛି, ମାର୍କେଟ ଯାଇ ହଉନି, ବର୍ଷା ଫର୍ଷା ହେଇଯାଉଛି, ପାଗ ଟିକେ ଏପଟ ସେପଟ ହେଇଗଲା ବେଳକୁ। ଆଉ ଏବେ ବି ଜୋର ବର୍ଷା ହେଇକି ଛାଡ଼ି ସାରିଲାଣି, କିନ୍ତୁ ପାଗଟା ଭଲ ଅଛି ଲାଗୁଛି। ଆଉ ହବ କି ନାହିଁ କେଜାଣି। ଯଦି ବର୍ଷା ନହେଲା ତାହେଲେ ମାର୍କେଟ ଯିବି, ମାର୍କେଟ କାମ ଟିକେ ଅଛି। ଆଉ ମୁଁ କାଲି ଛାଡ଼ିଥିଲି ଯୋଉ ବ୍ଲଗିଂଟା ମୋ ପୁଅର, ମତେ ବହୁତ ଖୁସି ଲାଗିଲା। ସମସ୍ତେ ବହୁତ ପସନ୍ଦ କଲେ ସେ ବ୍ଲଗ, ମାନେ ସେଇ ଭିଡ଼ିଓଟାକୁ। ତ ଦେଖିବି, ଆଉ ପ୍ରାୟ ସମସ୍ତେ ବି କମେଣ୍ଟ ବି ବହୁତ ଜଣ ଲେଖିଛନ୍ତି କି ସେଇଭଳିଆ ବ୍ଲଗିଂ ଛାଡ଼ିବା ପାଇଁ କିଛି। ତ ଦେଖିବି, ଚେଷ୍ଟା କରିବି ସେମିତି ବ୍ଲଗିଂ କିଛି ଛାଡ଼ିବା ପାଇଁ, କାହିଁକିନା ସବୁବେଳେ ତ ବାହାରକୁ ଯାଇକି ବୁଲାବୁଲି କରି ହଉନି। ହେଲେ ବି ଚେଷ୍ଟା କରିବି ବାହାରକୁ ଯାଇକି କିଛି କିଛି ବ୍ଲଗିଂ କରିବା ପାଇଁ, କାହିଁକିନା ଆପଣମାନେ ଯେମିତି ଚାହିଁବେ ଆମେ ସେମିତି ହିଁ ଭିଡ଼ିଓ ବନେଇକି ଦେବୁ ଆପଣମାନଙ୍କୁ। ଆଉ ମତେ ଜଣେ ମାନେ ଇନଷ୍ଟାରେ ମେସେଜ କରିଥିଲେ ଯେ ଦିଦି, ଆପଣ ଯୋଉ ବେକରେ ଚେନ୍ ସାଙ୍ଗରେ ସୂତା ବାନ୍ଧୁଛନ୍ତି, ସେ ସୂତାଟା କଣ? ସେ ଏଇଟା ହିଁ ବୋଧେ ଦେଖିକି ପଚାରୁଛନ୍ତି। ଏଇଟା ହଉଛି ଆକ୍ଚୁଆଲି ସୁଦଶା ବ୍ରତ, କାହିଁକିନା ମୁଁ ଆଗରୁ ହାତରେ ପିନ୍ଧିଥିଲି, କିନ୍ତୁ ଏବେ ନା କଣ ହେଇଛି କେଜାଣି, ହାତରେ ପିନ୍ଧିଲେ ପୁରା ଲାଲ ହେଇକି କୁଣ୍ଡେଇ ହେଇକି ନା ପୁରା ପାଣି ଖାଇଲା ଟାଇପର ହେଇଯାଉଛି, ମାନେ ଲାଲ ଲାଲ ପୁରା ହେଇଯାଉଛି। ତ ସେଥିପାଇଁ ମୁଁ ଖୋଲିକି ତାକୁ ଚେନ୍ ଲଗେଇ ଦେଇଛି ଏମିତି। ହୁଏତ ବେଶୀ ଝାଳ ବାହାରୁଛି ବୋଲି ବୋଧେ ସେମିତି ହେଇଯାଉଛି କଣ କେଜାଣି, ମୁଁ ଜାଣିପାରୁନି, କିନ୍ତୁ ସେମିତି ପ୍ରାୟ ଏବେ ହଉଛି। ତ ସେଥିପାଇଁ ମୁଁ ଏବେ ଏଇଟା ଏଇଠି ବାନ୍ଧି ଦେଇଛି। ମତେ ଜଣେ ପଚାରିଥିଲେ ଇନଷ୍ଟାରେ, ସେଥିପାଇଁ ନା ମୁଁ କହିଦଉଛି ଏଇଠି, ଯଦି ଆଉ କିଏ ମାନେ ଭାବୁଥିବେ କିଛି। ତ ଏଇଟା ପିଠା କରିଦଉଛି, ଖାଇବାକୁ ଦେବି, ଆଉ ସେପଟେ ଭାତ ବି ଗାଳିଦେବି, ହେଇଗଲାଣି। ଆଉ ଏମିତି ବି ନା ମତେ ମାର୍କେଟ ବଜାର ଯିବା ପାଇଁ ବହୁତ ଭଲ ଲାଗେ, ବାହାରେ ବୁଲାବୁଲି କରିବା ପାଇଁ ଭଲ ଲାଗେ, କିନ୍ତୁ ଏବେ ତ ସେମିତି ବିଶେଷ ଯାଇ ହଉନି ବାହାରକୁ। ହେଲେ ଯୋଉଟା କାମ ଅଛି ବାଧ୍ୟ ଯିବା ପାଇଁ ପଡିବ। ଆଉ କେତେ ଦିନ ହେଲାଣି କିଛି କିଛି କାମ ସବୁ ପେଣ୍ଡିଂ ହେଇକି ଅଛି, ଯୋଉଟା ମାର୍କେଟ ଯାଇକିନା କରିବା ପାଇଁ ପଡିବ, ଆଉ ଯାଇ ହଉନି କି କରି ହଉନି। ତ ଭାବିଛି ଏବେ ଆଜି ଯିବି, ଏ ଭିତରେ କିଛି କିଛି କାମ ସାରିବି। ଆଉ ଏଇଟା ମୁଁ ଉଷୁନା ପିଠା ବନଉଛି, ଯୋଉଟାକି ଆପଣମାନଙ୍କୁ ଦେଇଥିଲି ବି ଥରେ ନୂଆ ନୂଆ ଯେତେବେଳେ ଭିଡ଼ିଓ ଆରମ୍ଭ କରିଥିଲି, ବ୍ଲଗିଂ ଆରମ୍ଭ କରିଥିଲି, ସେତେବେଳେ ଦେଇଥିଲି। ରେସିପିଟା ବହୁତ ବଢ଼ିଆ ରେସିପି। ଯଦି ଆପଣମାନେ ଦେଖିନାହାନ୍ତି ଏବେ ପର୍ଯ୍ୟନ୍ତ, ଯେଉଁମାନେ ନୂଆ ଅଛନ୍ତି ସେମାନେ ଯାଇକିନା ଦେଖିଦିଅନ୍ତୁ, ଦେଖିପାରିବେ। ବହୁତ ବଢ଼ିଆ, ମାନେ ବହୁତ ଭଲ ରେସିପିଟା। ଉଷୁନା ପିଠାଟା ଦେହ ପାଇଁ ବି ବହୁତ ଭଲ ଆଉ କରିବା ପାଇଁ ବହୁତ ଇଜି, କାରଣ ଏଇଟା ଖାଲି ଉଷୁନା ଚାଉଳ ବାଟିକି ହିଁ ପିଠା ହେଉଛି। ଏଠି ବିରି କି କିଛି ଆଉ ଦିଆ ହେଇନି, ଖାଲି ଉଷୁନା ଚାଉଳ ଭଲକି ଭିଜେଇ ଦେଇଛି, ତାକୁ ବାଟିକି ତାକୁ ପିଠା କରୁଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସେମାନେ ସବସ୍କ୍ରାଇବ ବି କରିଦିଅନ୍ତୁ।
ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ କେମିତି କ'ଣ ଲାଗୁଛି। ତ ସରିଲା ମୋ ପିଠା କରା ସରିଲା, ରୋଷେଇ ସରିଲା, କାହିଁକିନା ମୁଁ ମଝିରେ ପିଠାଟା ବନ୍ଦ କରିଦେଇଥିଲି। ଆଉ ଯିଏ ଯେମିତି ଗାଧେଇକି ଆସୁଛନ୍ତି ସେଟା କରିକି ଖାଇବାକୁ ଦେଉଛି, କାହିଁକିନା ପିଠାଟା ନା ଥଣ୍ଡା ହେଇଗଲେ ଭଲ ଲାଗିବନି, ଆଉ ଚକୁଳି ପିଠାଟା ଗରମ ଗରମ ହିଁ ଭଲ ଲାଗେ। ତ ସେମାନେ ଜଣେ ଜଣେ ଗାଧେଇକି ଆସିଲା ପରେ ପୁଣି ବନେଇକି ଜଣେ ଜଣେ ଖାଇବାକୁ ଦେଉଛି। ଆଉ ଏଇଟା ଲାଷ୍ଟ ମୋ ପାଇଁ ଏବେ ବନେଇଦେଲି, ଆଉ ସେ ଭିତରେ ରୋଷେଇ ବି କରିଦେଲି। ସବୁଟା ତ ଆପଣମାନଙ୍କୁ ଆଉ ଦେଖେଇ ପାରିବିନି, ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ, ସେଥିପାଇଁ ମଝିରେ ମଝିରେ ବନ୍ଦ କରିଦେଉଥିଲି। ଆଉ ରୋଷେଇ ବି ସରିଲା। ଆଉ ଟିକେ ଅଲଗା କାମ ଅଛି, ଦେଖେ ଯାହା ଜିନିଷ ଯଦି କାମ ସାରିଦେବି, ତାପରେ ଟାଇମ୍ ହବ ତ ମାର୍କେଟ ଆଡ଼େ ଟିକେ ଯିବି। ଆଉ ମେନ୍ କି ଆପଣମାନଙ୍କୁ ଆଜି ନଡ଼ିଆ ଚଟଣିଟା କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ଏମିତି ଟ୍ରାଏ କରିକି, ନଡ଼ିଆ ଯଦି ଘରେ ଅଛି ଏମିତି ଟ୍ରାଏ କରିବେ। ଖାଲି ନଡ଼ିଆଟା ବହୁତ ଲୋକ ଖାଇବା ପାଇଁ ପସନ୍ଦ କରନ୍ତିନି, ମୁଁ ଜାଣିଛି ତ, କିନ୍ତୁ ଆମର ସମସ୍ତେ ନଡ଼ିଆ ବହୁତ ଭଲ ପାଉ ଖାଇବା ପାଇଁ। ନଡ଼ିଆରେ କିଛି ବନେଇକି ହଉ କି ଖାଲି ନଡ଼ିଆ ହଉ, ଯାହା ହେଲେ ବି ନଡ଼ିଆ ସମସ୍ତେ ପସନ୍ଦ କରନ୍ତି। ତ ସେଥିପାଇଁ ଚଟଣିଟା ବନେଇବେ ଏମିତି ଚଟଣି ବରା ସାଙ୍ଗରେ ଭଲ ଲାଗିବ, ପିଠା ସାଙ୍ଗରେ ବି ଭଲ ଲାଗିବ। ଆହୁରି ଦେଖିବେ କେତେ ନଡ଼ିଆ ଅଛି, ଦେଖାଉଛି ଦେଖନ୍ତୁ କେତିକି ନଡ଼ିଆ ରଖିଛି ମୁଁ। ଆକୁ ସବୁ ଆଜି କୋରିକି ପୁର କରିବି, କାହିଁକିନା ଏତେ ଯାକ ନଡ଼ିଆ ବସିକି କୋରିଲା ବେଳକୁ ତ ଟାଇମ୍ ଲାଗିବ ବୋଲି ମୁଁ କାଟି ଦେଇଛି, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିବି, ଦେଖିବା କୋରିଲା ପରିକା ପୁରା ହେଇଯାଏ, ଛୋଟ ଛୋଟ ହେଇଯାଏ ଏମିତି। ମାନେ ଏଇଟା କ'ଣ ବଡ଼ ବଡ଼ ଅଛି ନା, ଆକୁ ଛୋଟ ଛୋଟ କରିକି କାଟିଦେବି, କାଟିକି ଆକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖେଇବି ମୁଁ ଆପଣମାନଙ୍କୁ ଏଇଟା କଲାବେଳେ ବି କେମିତି ମୁଁ ଗ୍ରାଇଣ୍ଡର ମାନେ ଗ୍ରାଇଣ୍ଡିଙ୍ଗ କରିକି ପୁର କରୁଛି ନଡ଼ିଆ ପୁର, ସେଇଟା ଦେଖେଇବି। ଆଉ ଖାଇସାରିଲା ପରେ ଏଇଟା ମୁଁ କରିବି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି ଏମିତି ଇଜିଲି ଘରେ କରିପାରିବେ। ସମସ୍ତେ ତ କୋରୋନାରେ ବସିକି କରିପାରୁଛନ୍ତି ବୋଲି ମାନେ ନାହିଁ ନା, କାହିଁକିନା ନର୍ମାଲି ଦେଖିବେ ଅଣ୍ଟା ପ୍ରୋବ୍ଲେମ୍ ଥିଲେ ବସିକି କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଅଣ୍ଟା ପେନ୍ ହେଉଛି, କାହିଁକିନା ମୋର ବି ମଝିରେ ମଝିରେ ସେମିତି ପେନ୍ ହୁଏ। ତ ସେଥିପାଇଁ ଏମିତି ଗ୍ରାଇଣ୍ଡିଙ୍ଗ କରିକିନା ଇଜି ପ୍ରୋସେସରେ ପୁରା ନଡ଼ିଆ ପୁର କରିଦେବେ, ବହୁତ ଜଲ୍ଦି ବି ଏଇଟା ହେଇଯାଏ। ଏଇଟା ମୁଁ ପ୍ରାୟ ତିନିଟା ନଡ଼ିଆ ଭାଙ୍ଗିକି ରଖିଛି ପୁର କରିବି ବୋଲି। ଆଉ ପୁର କରିକି ରଖିଦେବେ ନା, ସେଟା ମାନେ ଯେତେବେଳେ ଚାହିଁବେ ବି ପିଠା କରିପାରିବେ କି କିଛି କରିକି ଖାଇପାରିବେ। ତ ମୁଁ ଖାଇସାରେ ତାପରେ ପୁରା ଆପଣଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହେଉଛି। ଏଇଟା ମୋ ପାଇଁ ମୁଁ ବାଢ଼ି ଦେଇଛି, ଯାଉଛି ଖାଇବି। ଏଇଟା ଦେଖନ୍ତୁ ପିଠା ଆଉ ମଟର ଘୁଗୁନି ଆଉ ନଡ଼ିଆ ଚଟଣି। ତ ମୁଁ ଯାଉଛି ଖାଇବି, ଖାଇସାରେ ତାପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ମୁଁ ଯଦି ଆପଣମାନଙ୍କୁ କହିଥିଲି ନା କାମ ସାରିଲେ ମାର୍କେଟ ଟିକେ ଯିବି, ତ ମାର୍କେଟ ଯାଇଥିଲି। ଆକ୍ଚୁଆଲି ଯାଇଥିଲି ଗୋଟେ ଜିନିଷ ଆଣିବା ପାଇଁ, ଆଉ ବହୁତ କିଛି ଦେଖି ମାନେ ନେଇକି ଆସିଛି, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଣିଛି। ଆଉ ଜାଣିଥିବେ ମାର୍କେଟ ଗଲେ ନା ବହୁତ ଇଚ୍ଛା ହୁଏ, କିଛି ବି ଦେଖିଲେ ଏଇଟା ନେଇଯିବି ସେଇଟା ନେଇଯିବି ଲାଗେ। ତ ସେଇ ଟାଇପ୍ରେ ହିଁ ଆଜି ମୁଁ ମାନେ ଭଲ ଲାଗିଲା ବୋଲି କିଛି କିଛି ଜିନିଷ ନେଇ ଆସିଛି। ତ ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ଆଣିଛି ବି ଆପଣମାନଙ୍କୁ ଦେଖାଉଛି। ଆଉ ଯାଇଥିଲି ମାର୍କେଟ, ତ ଆସିକି ମାନେ ଧୁଆ ଧୁଇ ହେଇସାରିଲିଣି, ସବୁ ଜିନିଷ ବି ଧୁଆ ଧୁଇ କରିଦେଲି ଆସିକି। ଆଉ ଏବେ ଟାଇମ୍ ହେଇଗଲାଣି 1:30। ତ ଆସିଲି ମୁଁ ଆଗ ସବୁ କାମ ସାରେ ତାପରେ ଖାଇବୁ, ଖାଇନୁ ଏପର୍ଯ୍ୟନ୍ତ। ଆଉ ଦେଖନ୍ତୁ ମୁଁ କ'ଣ କ'ଣ ନେଇକି ଆସିଥିଲି, ନେଇକି ଆସିଛି। ଆକ୍ଚୁଆଲି ମୁଁ ଯାଇଥିଲି ନା ଏଇ ଷ୍ଟୁଲଟା ଆଣିବା ପାଇଁ ଯାଇଥିଲି, ଏଇ ଷ୍ଟୁଲଟା ଆଣିବା ପାଇଁ ଯାଇଥିଲି, କାହିଁକିନା ମୋ ଷ୍ଟୁଲଟା ଭାଙ୍ଗି ଯାଇଥିଲା କି ପିଢା କହୁଛନ୍ତି ଯାହା ବି କହୁଥିବେ, ଏଇଟା ଆଣିବା ପାଇଁ ଯାଇଥିଲି। କିନ୍ତୁ ଏତିକି ଜିନିଷ ସବୁ ଧରିକି ଆସିଛି, ଭଲ ଲାଗିଲା ତ ଗୋଟେ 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 କରିକିନା ସବୁ ଧରିକି ଆସିଛି। ଏଠି କ'ଣ କ'ଣ ଆଣିଛି ମୁଁ ଆଉ ପୁରା କହୁନି, ଯାହା ଯାହା ଆଣିଛି ଦେଖେଇ ଦଉଛି, ଦେଖନ୍ତୁ ଯାହା ଯାହା ମୁଁ ଆଣିଛି, ମାନେ ଘର ପାଇଁ ଯାହା ଯାହା ଦରକାର ଆଉ ଭଲ ବି ଲାଗେ ସବୁ ଜିନିଷ ଟିକେ ଆଣିବା ପାଇଁ, ସେଥିପାଇଁ ନେଇକି ପଳେଇ ଆସିଲି। ତ ମୁଁ ଆଉ ଗୋଟେ ବି ଆପଣମାନଙ୍କୁ କହିଥିଲି କି ଆଜି ତ ଦେଖିଲେ ଯାହା ଯାହା ଆଣିଛି। ଆଉ ମୁଁ ଆଜି ସକାଳେ ଆପଣଙ୍କୁ କହିଥିଲି କି ଗୋଟେ ମାନେ ନଡ଼ିଆ ଅଛି, ନଡ଼ିଆ କେମିତି ଗ୍ରାଇଣ୍ଡରରେ କୋରିବା ଆଉ କୋରିକି ତାକୁ ପୁର କରିବି, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। କିନ୍ତୁ ଏବେ ଆଉ ଦେଖେଇବିନି, କାହିଁକିନା ଏବେ 1:30 ହେଇଗଲାଣି, ଅଲଗା କାମ ଅଛି, ମାନେ ଖାଇବୁ, ଟାଇମ୍ ହେଲାଣି ଖାଇବା ଟାଇମ୍। ତାପରେ ବାକି ଯାହା କାମ କରିବି ମୁଁ ଏଇଟାକୁ ସନ୍ଧ୍ୟାବେଳେ କରିବି। ଆଉ ଏଇଟା ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କ ପାଇଁ ବନେଇବି, ଭିଡ଼ିଓଟା ଯେଉଁ ବନେଇବି ସେଇଟାରେ ମୁଁ ଆଡ଼୍ କରିବି ସେଇଟା। ତ ଠିକ୍ ଅଛି, ଏ ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରିଦେବି, କାହିଁକିନା ଭିଡ଼ିଓ ବି ନହେଲେ ବେଶୀ ଲମ୍ବା ହେଇଯିବ। ଆଉ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଠିକ୍ ଅଛି, ତ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହ କଥା ହେବି ନେକ୍ସଟ ଭିଡ଼ିଓରେ। ଆଉ ଆଜି ଆପଣଙ୍କୁ କେମିତି ଲାଗିଲା ମୋ ବ୍ଲଗ୍ଟା ନିଶ୍ଚୟ ମୋତେ ଜଣେଇବେ, କାରଣ ଆପଣମାନଙ୍କ ସେଇ କମେଣ୍ଟ ହିଁ ବହୁତ ଖୁସି ଦିଏ, ବହୁତ ଭଲ ଲାଗେ ଗୋଟେ ଗୋଟେ କମେଣ୍ଟ ଦେଖିବାକୁ, ମାନେ ପଢ଼ିବାକୁ। ତ ସେଥିପାଇଁ କମେଣ୍ଟ ଦେବା ପାଇଁ ଭୁଲନ୍ତୁନି, ଯେମିତି ହେଲେ କମେଣ୍ଟ ଜଣାନ୍ତୁ କେମିତି, ମାନେ କମେଣ୍ଟରେ ଜଣାନ୍ତୁ ଯେ କେମିତି ଲାଗୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ। ଆଉ ଯାହା ଯାହା ଆଣିଲି ଦେଖେଇଲି। ତ ଠିକ୍ ଅଛି, ମୁଁ ଏଇଠି ଏବେ ଭିଡ଼ିଓ ଅନ୍ କରୁଛି। ପୁଣି ଆପଣମାନଙ୍କ ସହ କଥା ହେବି ନେକ୍ସଟ ଭିଡ଼ିଓରେ କିଛି ରେସିପି ସାଙ୍ଗରେ। ସେତେ ପର୍ଯ୍ୟନ୍ତ ମୋତେ ୱେଟ୍ କରିଥାନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।